କଖାରୁ ଚାଷ ଏକ ଲାଭଦାୟକ ଫସଲ। ଏହା ଉଭୟ ବାଲିଆ ମାଟି, କାଦୁଅ ମାଟି, ଆପଣ ଯେକୌଣସି ମାଟିରେ ଆକୁ ଚାଷ କରିପାରିବେ। କିନ୍ତୁ ଟିକେ ଧ୍ୟାନ ରଖିବେ, ଯେଉଁଠି ଆପଣଙ୍କର ପାଣିର ସାଧନ ଥାଏ, ବର୍ଷା ଦିନେ ଯେଉଁଠି ପାଣିର ସାଧନ ଥାଏ କି ଖରା ଦିନରେ ଯେଉଁଠି ପାଣି ନିଷ୍କାସନ ସାଧନ ଥାଏ, ସେଠି ଆପଣ କଖାରୁ ଚାଷ କରିପାରିବେ। କଖାରୁ ଚାଷ ସାଧାରଣତଃ 80ରୁ 90 ଦିନ ଭିତରେ ଏହା ମ୍ୟାଚୁରିଟି ହୋଇଯାଇଥାଏ। କଖାରୁକୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁରେ ସମ୍ବୋଧିତ କରନ୍ତି। ଯେମିତି କେଉଁ ଜାଗାରେ କଖାରୁ କୁହନ୍ତି, କେଉଁ ଜାଗାରେ ବୋଇତାଳୁ କୁହନ୍ତି, କେଉଁ ଜାଗାରେ ମାଖନ ମଧ୍ୟ କହନ୍ତି। ଆଉ ଆପଣ ତ ଇଂଲିଶରେ ଜାଣିଥିବେ ପପକର୍ନ କହନ୍ତି, ଆଉ ଆପଣଙ୍କର ହିନ୍ଦୀରେ ଆପଣ କଦୁ କୁହନ୍ତି। ଆଜିର ମୁଖ୍ୟ ଟପିକ୍ ହେଉଛି କଖାରୁ ଚାଷରୁ ପ୍ରତି ଏକର କେଉଁ ପ୍ରଣାଳୀରେ ଚାଷ କଲେ ଆମକୁ 200ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ। ନମସ୍କାର ଆଜ୍ଞା, ମୁଁ ନାୟବ୍ରତ ମାଝୀ, ମୁଁ କୃଷକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଚାଷ ବିଷୟରେ ଏଇଭଳି ଭିଡ଼ିଓ ମିଳିପାରିବ। ପ୍ରଥମେ ତ ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି କି ଆପଣ 200ରୁ 300 କୁଇଣ୍ଟାଲ ଅମଳ କରିବାକୁ ହେଲେ କିଛିଟା ପ୍ରଣାଳୀ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ହେଉଛି ଆପଣଙ୍କର ବିହନ ଚୟନ। ଭଲ ବିହନ ଚୟନ କଲେ ଆପଣଙ୍କର ଭଲ ଅମଳ ହିଁ ଆସିପାରିବ ଆଜ୍ଞା। ଯେମିତିକି ମୁଁ 5ଟି ଭେରାଇଟି ନାଁ କହୁଛି, ଯେମିତିକି ଅର୍ଜୁନ ନମ୍ବର 1ରେ ଆସୁଛି ଅର୍ଜୁନ F1 hybrid, ସେକେଣ୍ଡରେ ଆସୁଛି NS 9527, ଥାର୍ଡ଼ରେ ଆସୁଛି କମାଣ୍ଡୋ, ଫୋର୍ଥରେ ଆସୁଛି SS1001, ଆଉ ଫିଫ୍ଥରେ ଆସୁଛି ଆଦି। ଏଇ ଯେଉଁ 5ଟି F1 hybrid ନାଁ କହିଲେ ଆଜ୍ଞା, ଇଏ ଆପଣଙ୍କର ବହୁତ ଅମଳ ଆସିଥାଏ, 200-300 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଅମଳ ଆସିଥାଏ। କାରଣ ଇଏ ହାଇବ୍ରିଡ଼ ରହୁଛି ଆଉ ସାଇଜ୍ ମଧ୍ୟ ଭଲ ରହିଥାଏ। ଆପଣଙ୍କର 4ରୁ 5 କିଲୋ ପର୍ଯ୍ୟନ୍ତ ସାଇଜ୍ ଆସିଥାଏ ଆଉ ଅଧିକା ଦିନ ପାଇଁ ଅମଳ ଆସିଥାଏ, ଆଉ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଏଇ ଭେରାଇଟି ମାନଙ୍କର ଥାଏ। ଇଏ ତ ଗଲା ଆପଣଙ୍କର ମଞ୍ଜି ଚୟନ କରିବାର। ତାପରେ ମେନ୍ ମୁଖ୍ୟ କଥା ହେଉଛି, ତାପରେ ହେଉଛି ତାକୁ କିପରି ଆପଣ ବିଶୋଧନ କରିବେ। ମୁଁ ସବୁ ଚାଷୀ ଭାଇମାନଙ୍କୁ କହୁଛି, ଆପଣ ଏ ମଞ୍ଜି ଆଣିଲା ପରେ ତାକୁ ପ୍ରଥମେ ବିଶୋଧନ କରନ୍ତୁ। ବିଶୋଧନ କରିବା ପାଇଁ ଆମକୁ ରୁକା 5 ଗ୍ରାମ ପ୍ରତି 50 ଗ୍ରାମ ମଞ୍ଜି ପ୍ରତି, ମନେ ରଖନ୍ତୁ, ରୁକା 5 ଗ୍ରାମ ପ୍ରତି 50 ଗ୍ରାମ ମଞ୍ଜି ପ୍ରତି, ନହେଲେ କାର୍ବୋଣ୍ଡାଜିମ୍ କି ମ୍ୟାନକୋଜେବ୍ 2 ଗ୍ରାମ ଆପଣଙ୍କର 30 ଗ୍ରାମ ମଞ୍ଜି ପ୍ରତି, ୟାକୁ ଭଲସେ ମିଶାଇକିରି, ଯଦି ଆପଣଙ୍କୁ ରୁକା ମିଳୁଛି ରୁକା ମିଶାଇବେ, ନହେଲେ ଯଦି କାର୍ବୋଣ୍ଡାଜିମ୍ ସହିତ ମାନକୋଜେବ୍ ଯଦି ମିଳୁଛି ଆପଣ ମିଶାଇକିରି ତାକୁ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ସେଥିରେ କ'ଣ ହୋଇଥାଏ, ଆପଣଙ୍କର ଯେଉଁ ଗଛଟି ଷ୍ଟାର୍ଟିଂରୁ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ରୋଗ ପ୍ରତିରୋଧ ଶକ୍ତି ବଢ଼ିଲେ କ'ଣ ହୋଇଥାଏ, ଆପଣଙ୍କର ଆଗକୁ ଆଉ ଭବିଷ୍ୟତରେ ଏତେଟା ରୋଗ ପ୍ରାଦୁର୍ଭାବ ଦେଖାଯାଏ ନାହିଁ ଆମର ଗଛ ଦେହରେ। ସେଥିପାଇଁ ଆପଣ ୟାକୁ ବିଶୋଧନ କରିବା ନିହାତି ଜରୁରୀ। ବିଶୋଧନ କରିବା ସାରିଲା ପରେ ମୁଁ ସବୁ ଚାଷୀ ଭାଇମାନଙ୍କୁ କହି ରଖିବି କି ଆପଣ ଫାଷ୍ଟ ୟାକୁ ଗଜା କରି ଲଗାନ୍ତୁ। ଗଜା କରି ଲଗାଇଲେ କ'ଣ ହୁଏ, ଆପଣ ଜାଣିପାରିବେ କି ଆମର ଗଛ ସଂଖ୍ୟା କେତେ ଆସିପାରିବ ଆଉ ଆପଣ କେତେ ପ୍ରଣାଳୀରେ ଲଗାଇବେ। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କୁ ଏ ଯେଉଁ ମଞ୍ଜିକି ବିଶୋଧନ କରିବାର 15-20 ମିନିଟ୍ ଛାଡ଼ି ସାରିଲା ପରେ ତାକୁ 6ରୁ 7 ଘଣ୍ଟା, 6ରୁ 7 ଘଣ୍ଟା ପାଣିରେ ପକାଇକି ରଖିଦିଅନ୍ତୁ। ରଖି ସାରିଲା ପରେ 6-7 ଘଣ୍ଟା ହେଲା ପରେ ତାକୁ ଛାଣିକିରି ଗୋଟେ କପଡ଼ା ଦେହରେ ବାନ୍ଧିକିରି ଗୋଟେ ଡବା ଭିତରେ ପୂରେଇକିରି ଡବା ମୁହଁ ଦେଇଦିଅନ୍ତୁ, ନହେଲେ ଏକ ଅନ୍ଧାରିଆ ଜାଗାରେ, ନହେଲେ ଖତ ଗାଡ଼ରେ ଆପଣ ଦେଇକିରି 10ରୁ 12 ଘଣ୍ଟା ଛାଡ଼ି ଦିଅନ୍ତୁ। ସେଥିରେ କ'ଣ ହୋଇଥାଏ, ଆପଣଙ୍କର ଛୋଟ ଛୋଟ ଗଜା ବାହାରି ଯାଇଥାଏ, ଉଷୁମ ପାଇକିରି ଛୋଟ ଛୋଟ ଗଜା ବାହାରି ଯାଇଥାଏ, ଅଙ୍କୁରଣ ଆସିଯାଇଥାଏ। ସେଥିରେ କ'ଣ ହୁଏ, ଆପଣଙ୍କୁ ଜଣାପଡ଼ିଯାଏ କି ମୋର କେତେ ଜର୍ମିନେସନ୍ ପରସେଣ୍ଟେଜ କେତେ ଆସିଲା, ଆଉ ଆପଣଙ୍କୁ ଲଗେଇବାରେ ସୁବିଧା ହୋଇଥାଏ। ଇଏ ତ ଗଲା ଆପଣଙ୍କର ଗଜା ବିଷୟରେ। ତାପରେ ହେଉଛି ଆପଣ ଫିଲ୍ଡ ପ୍ରିପାରେସନ୍ କେମିତି କ'ଣ କରିବେ। ଆପଣଙ୍କ ସାଧାରଣତଃ ମନେ ରଖିଥିବେ, ଆପଣ ଗୋଟେ ଏକର ପ୍ରତି 1 କିଲୋ ମଞ୍ଜି ଆପଣଙ୍କୁ ଲାଗିବ ଆଜ୍ଞା। ଯଦି ଆପଣ ଗୋଟେ ଏକର କଖାରୁ ଚାଷ କରୁଛନ୍ତି, ଆପଣଙ୍କୁ ଏକରକୁ 1 କେଜି ଆପଣଙ୍କୁ ମଞ୍ଜି ଲାଗିବ। ଯଦି ଆପଣ ଘରୋଇ ଚାଷ କରୁଛନ୍ତି, ମାନେ ଘରୋଇ ମଞ୍ଜି ଲଗାଉଛନ୍ତି, ତାହେଲେ ଆପଣଙ୍କୁ 1ରୁ 1.5 କିଲୋ ଭିତରେ ମଞ୍ଜି ଆପଣଙ୍କୁ ଲାଗିବ ପ୍ରତି ଏକର ପିଛା। ତ ବର୍ତ୍ତମାନ ଆପଣ ଯେଉଁ ଫିଲ୍ଡ ପ୍ରିପାରେସନ୍ କରିବେ, ଆପଣ କ'ଣ କରିବେ, DAP 40 kilo, potash 25 kilo, zinc 6 kilo. ମନେ ରଖନ୍ତୁ, ଆପଣ ପ୍ରତି ଏକର ପିଛା DAP 40 kilo, potash 25 kilo ଆଉ ଜିଙ୍କ ଫସଫେଟ୍ ଯେଉଁ ଆସୁଛି ଆପଣଙ୍କର 6 କିଲୋ। ଯଦି ତା ସହିତ ଆପଣ ଲିମ୍ବ ପିଡ଼ିଆ ବି ଦେଇପାରିବେ, ଯଦି ଲିମ୍ବ ପିଡ଼ିଆ ଆପଣଙ୍କର ଅଛି, ଯେଉଁଟା ଆଭେଲେବୁଲ୍ ହେଉଛି, ଆପଣ ଜିଙ୍କ ବ୍ୟତୀତ ଲିମ୍ବ ପିଡ଼ିଆ ମଧ୍ୟ 8 କେଜି ଦେଇପାରିବେ, ନହେଲେ ସୋରିଷ ପିଡ଼ିଆ ମଧ୍ୟ ଦେଇପାରିବେ। ଆଉ ଗୋବର ଖତ ମନେ ରଖନ୍ତୁ, ଗୋବର ଖତ ଆପଣ 2 ଟ୍ରିପ୍ ମାନେ 6 ଟନ୍ ଆପଣ ଗୋବର ଖତ ମାଟିରେ ଦେଇକିରି ଭଲସେ ଚାଷ କରିନେବେ। ଯଦି ଆପଣ ଧାଡ଼ି ପ୍ରଣାଳୀରେ ଚାଷ କରୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଚାଷ କରିନେବେ। ଯଦି ଆପଣ ଗାତ କରି କରୁଛନ୍ତି, ଆପଣ ଗାତରେ ୟାକୁ ମନ୍ଦା ପିଛା 100 ଗ୍ରାମ ଲେଖା ଯେଉଁ ସାର, ଯେଉଁ 70ରୁ 100 ଗ୍ରାମ ଭିତରେ ଆପଣ ସାର ଦେବେ। ଦେଇକିରି ପ୍ରଥମେ ଦେଇ ତାପରେ ଆପଣ ମାଟି ଘୋଡ଼େଇ ଦେବେ। ଘୋଡ଼େଇକିରି ତାପରେ ଗୋଟେ ଗୋଟେ ଗଛ ଲଗେଇବେ। ଗୋଟେ ଗାତରେ ଆପଣଙ୍କର 2ରୁ 3ଟି ଗଛ ଲଗେଇବେ ଆଜ୍ଞା। ସେଥିରେ କ'ଣ ହୋଇଥାଏ, ଆପଣଙ୍କର ଗଛ ସ୍ପେସ୍ ବି ମଧ୍ୟ ମିଳିଥାଏ ଆଉ ଗଛ ଭଲସେ ନଟାଇଥାଏ। ଆଉ ଗାତଟୁ ଗାତ ଆପଣ ଡିଷ୍ଟାନ୍ସ ରଖିବେ 3 ଫିଟ୍, ଆଉ କଲମ ୱାଇଜ୍ ଦେଖିଲେ ଆପଣ ରଖିବେ 5ରୁ 6 ଫିଟ୍। ସେଥିରେ କ'ଣ ହୋଇଥାଏ, ଆପଣଙ୍କ ଗଛଟି ଭଲସେ ଗ୍ରୋଥ୍ ହୋଇଥାଏ, ଆପଣଙ୍କର ରୋଗ ପୋକ ଲାଗିଲେ ଆପଣଙ୍କୁ ସ୍ପ୍ରେ କରିବାରେ ମଧ୍ୟ ସୁବିଧା ହୋଇଥାଏ। ସେଥିପାଇଁ ଗାତଟୁ ଗାତ 2ରୁ 3 ଫୁଟ।
ଆଉ କଲମ ଟୁ କଲମ ଆପଣ 6 ଫୁଟ ରଖିବେ। ଯେତେବେଳେ ଆପଣଙ୍କ ଗଛକୁ ଲଗେଇବାର 1ରୁ 15 ଦିନ ଭିତରେ ଯେତେବେଳେ ଆପଣଙ୍କର 6-7 ପତ୍ର ହୋଇଯାଇଥିବ, ସେତେବେଳେ ଆପଣ ଗୋଟେ ସ୍ପ୍ରେ କରାଇବେ ଆଜ୍ଞା। କାରଣ ସେତେବେଳେ ଗୋଟେ ମୂଳ ସଢ଼ା ଗୋଟେ ଲାଗେ ଆଜ୍ଞା କଖାରୁ ଗଛରେ। କଖାରୁ ଗଛ ଝାଉଁଳି ଯିବା, ମୂଳ ଟିକେ ଟିକେ ସଢ଼ିଯିବା, ଗ୍ରୋଥ୍ ନ ଆସିବା। ସେଥିପାଇଁ ଆପଣ ଟିକେ କ'ଣ କରିବେ, କମ୍ବି ପ୍ୟାକ୍ 20 ଗ୍ରାମ, ତା ସହିତ ବୋରନ୍ 20% ବାଲା 5 ଗ୍ରାମକୁ ମିଶାଇକିରି 15 ଲିଟର ପାଣିରେ ଆକୁ ସ୍ପ୍ରେ କରିବେ। ଏଥିରେ କ'ଣ ହୋଇଥାଏ, ଆପଣଙ୍କର ଗଛଟି ମୂଳ ସଢ଼ା ରୋଗରୁ ମୁକ୍ତି ପାଇଥାଏ और ଗଛଟି ଭଲ ଗ୍ରୋଥ୍ ହୋଇଥାଏ। ତାର 5ରୁ 6 ଦିନ ଭିତରେ, କାରଣ ଆପଣଙ୍କର ଜେନେରାଲି 25ରୁ 30 ଦିନ ଭିତରେ ଆପଣଙ୍କର କ'ଣ ଗଛରେ ଫୁଲ ଆସିବା ଷ୍ଟାର୍ଟ ହୋଇଯାଇଥାଏ। ସେଥିପାଇଁ କ'ଣ କରିବେ ଆପଣ, ଫୁଲ ଆସିବା ପାଇଁ, ଅଧିକରୁ ଅଧିକ ଫୁଲ ଆସିବା ପାଇଁ ଆପଣ ଚମକୋ 2.5 ml per 15 litre ପାଣିରେ ମଧ୍ୟ ମିଶାଇକିରି, ନହେଲେ ଇଥଲ ହରମୋନ୍ ଯେଉଁ ଆସୁଛି ତାକୁ ମଧ୍ୟ ମିଶାଇକି ଆପଣ ସ୍ପ୍ରେ କରିପାରିବେ। ପ୍ରତି 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ। ଶୁଣିଲେ, 1ରୁ 15 ଦିନ କେତେ ହେଲା? ତାହେଲେ 15ରୁ 30 ଦିନ ଭିତରେ ଆପଣ ଚମ୍ପୁକୁ ସ୍ପ୍ରେ କଲେ। ତାପରେ ଆପଣ 30ରୁ 40 ଦିନ ଭିତରେ କିଛି ସାର ଦେବାକୁ ପଡ଼ିବ ଆଜ୍ଞା, ଯେମିତିକି ୟୁରିଆ 20 କିଲୋ, ବ୍ରିଓ 50 ଗ୍ରାମ ଆଉ ଲୋନିଂ 2 କିଲୋ। ଏଇଟା ମୂଳ ସାର ହିସାବରେ ଆପଣ ପ୍ରତି ଗାଛ ପିଛା ଆପଣ 70ରୁ 80 ଗ୍ରାମ ଲେଖା ଦେଇ ଭଲସେ ପାଣି ମଡ଼େଇବେ ଆଜ୍ଞା। ଆପଣ ପାଣି ଆପଣଙ୍କର ମାଟି ହିସାବରେ ଦେବେ, ଯେଉଁ ଅନୁସାରେ ଶୁଖିଥିବ ସେଇ ଅନୁସାରେ ଦେବେ। ଆପଣ ଜେନେରାଲି 7ରୁ 10 ଦିନ ଭିତରେ ଆପଣ ଜଳସେଚନ କରିପାରିବେ। ଏଇଟା କରିବା ଦ୍ୱାରା କ'ଣ ହୋଇଥାଏ, ଆପଣଙ୍କର ଗଛଟି ହୃଷ୍ଟପୁଷ୍ଟ ହୋଇଥାଏ ଆଉ ଫଳ ଧରିବାର କ୍ଷମତା ବଢ଼ିଥାଏ। ଏଇ ଟାଇମ୍ରେ ଆଉ ଗୋଟେ ଦରକାର ଜାଗା ଯାଇଥାଏ ଆଜ୍ଞା, ଗୋଟେ ଗୋଟେ ଫଳ ଆସିଥିବ ଆପଣଙ୍କର, ଦେଖିଥିବେ ଆପଣଙ୍କର କଖାରୁ ଗଛ ଝାଉଁଳିବା ଆରମ୍ଭ ହୋଇଥାଏ, ଅଧାରୁ ଟିକେ ଟିକେ ଝାଉଁଳି ପଡ଼ିଥିବ, ଆପଣ ଫୁଲ ଧରିଥିବ, କଷି ବି ଝାଉଁଳି ପଡ଼ୁଥିବ। ତ ସେଥିପାଇଁ ଆପଣ କ'ଣ କରିବେ, କପର ଅକ୍ସିକ୍ଲୋରାଇଡ଼ କି 40 ml, ତା ସହିତ ରୁକା 25 ଗ୍ରାମ, ଆକୁ ମିଶାଇକିରି ପ୍ରତି 6ରୁ 7 ଦିନ ଭିତରେ ଆପଣ କଣ୍ଟିନ୍ୟୁଅସ୍ ଆପଣ ସ୍ପ୍ରେ କରିବେ ଆଜ୍ଞା। ଆପଣ ଯେପର୍ଯ୍ୟନ୍ତ କଖାରୁ ଗଛ ରହିବ ଆଜ୍ଞା, ତା ସହିତ ଆପଣ କପର ଅକ୍ସିକ୍ଲୋରାଇଡ଼ 40 mlକୁ ରୁକା 25 ଗ୍ରାମ ଏଇଟା ସ୍ପ୍ରେ କରିବା ଦରକାର। ଆପଣ କ'ଣ ହୋଇଥାଏ, ଆପଣ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ, ଏତେ ରୋଗ ଆସିନାହିଁ। ଆପଣ ଝାଉଁଳା ରୋଗ ହେଉ କି ଆପଣଙ୍କର ମୂଳ ସଢ଼ା ରୋଗ ହେଉ, ଏହା ଆଉ ଆସିପାରିନଥାଏ। ଆଉ ପ୍ରତି 7 ଦିନ ଭିତରେ ଆପଣ ଏଇଟା ସ୍ପ୍ରେ କଲେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିପାରେ। ତ ଗଲା ଆପଣଙ୍କର 25ରୁ 35 ଦିନ ଭିତରେ, ପୁଣି ଆପଣଙ୍କର 35ରୁ ଯେଉଁ ଆପଣଙ୍କର 55 ଦିନ, 55 ଦିନ ଯାହା ରୁହେ, ତା ମଧ୍ୟରେ ଆପଣ ଗୋଟେ ପୁଣି ଯେଉଁ ଆପଣ ଥାର୍ଡ଼ ଡୋଜ୍ ଗୋଟେ ଆପଣଙ୍କୁ ସାର ଦେବାକୁ ପଡ଼େ, କାରଣ ସେଇ ଟାଇମ୍ରେ ଆପଣଙ୍କର ଫଳର ଗ୍ରୋଥ୍ ଟାଇମ୍ ଥାଏ। ମୁଁ ଆପଣ ମୂଳରୁ କହି ରଖିଥିଲି କି ଆପଣଙ୍କର 90 ଦିନିଆ ଫଳ ହେଇଥାଏ, ଏ ମ୍ୟାଚୁରିଟି ଆପଣ 90 ଦିନ ମ୍ୟାଚୁରିଟି ପ୍ରାୟ ହୋଇଯାଇଥାଏ। ତେଣୁ ଆପଣଙ୍କୁ ଏଇ ଯେଉଁ 35ରୁ 55 ଦିନ ଯାହା ଭିତରେ ଆପଣଙ୍କୁ ପୁଣି ଗୋଟେ ଦେବାକୁ ପଡ଼ିବ, ମାନେ 50 ଦିନ ଭିତରେ ଆପଣଙ୍କୁ ଗୋଟେ ପୁଣି ଗୋଟେ ମୂଳ ସାର ଦେବାକୁ ପଡ଼ିବ। କାରଣ ସାର ନଦେଲେ ଆପଣଙ୍କର ସେ ଟାଇମ୍ରେ କ'ଣ କଖାରୁ ଗ୍ରୋଥ୍ ଠିକ୍ ସେ ହୋଇପାରିନଥାଏ। ସେଥିପାଇଁ ଆପଣ କ'ଣ କରିବେ, NPK 19 19 19, ନହେଲେ ଆପଣଙ୍କୁ NPK 20 20 20 ଆପଣଙ୍କ ସହିତ ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣ ଇଏ କରିବାକୁ ଚାହୁଁଛନ୍ତି, ଆପଣ ମୂଳେ ଦେବାକୁ ଚାହୁଁଛନ୍ତି, ମୂଳେ ଦେବା। କିନ୍ତୁ ମୁଁ କହିବି ଆପଣଙ୍କୁ ସ୍ପ୍ରେ କରନ୍ତୁ ଆଜ୍ଞା। ସ୍ପ୍ରେ କରିବା ଦ୍ୱାରା ଭଲ ରେଜଲ୍ଟ ଆପଣଙ୍କୁ ମିଳିଥାଏ। ଗୋଟେ ହେଉଛି NPK 19 19 19, ନହେଲେ 20 20 20କୁ 5 ଗ୍ରାମ, ତା ସହିତ ଉତ୍ତମ 30 mlକୁ ମିଶାଇକିରି ଭଲସେ ସ୍ପ୍ରେ କରିବେ ଆଜ୍ଞା। ଭଲସେ ସ୍ପ୍ରେ କଲେ ଆପଣଙ୍କର ଫଳର ସାଇଜ୍ଟା ଗ୍ରୋଥ୍ ଆସିଥାଏ, ଫଳ ସାଇଜ୍ ବହୁତ ଆକର୍ଷଣ ହୋଇଥାଏ ଦେଖିବାକୁ ଓ ସାଇଜ୍ ମଧ୍ୟ ବଢ଼ିଆ ରହିଥାଏ। 4ରୁ 5 କିଲୋ ମଧ୍ୟ ସାଇଜ୍ ଆସିପାରିଥାଏ। ଯଦି ଆପଣ ମାଟି ମୂଳରେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, 0 52 34 କି 30 କିଲୋ, ତା ସହିତ ପଟାସ 15 କିଲୋ, ୟାକୁ ମିଶାଇକିରି ଆପଣ ମୂଳ ସାର ମଧ୍ୟ ଦେଇପାରିବେ। ଏଥିରେ ଦେଲେ କ'ଣ, ଆପଣ କହିଲେ ଏଇ ଟାଇପ୍ରେ ଆପଣଙ୍କର କଖାରୁର ଗ୍ରୋଥ୍ ଟାଇମ୍ ଥାଏ, ସାଇଜ୍ ବଡ଼ ହୋଇଥାଏ। ଜେନେରାଲି ଚାଷୀ ଭାଇମାନେ କ'ଣ କରନ୍ତି, ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି, ସାର ଦେଇପାରନ୍ତିନି, କିନ୍ତୁ ସାଇଜ୍ଟା ଛୋଟ ଆସିଯାଇଥାଏ। ସେଥିପାଇଁ ଆପଣ ଏଇ ଟାଇମ୍ରେ NPK 0 52 34 କି 30 କିଲୋ, ତା ସହିତ ପଟାସ 15 କିଲୋ ଆଜ୍ଞା ମିଶାଇକିରି ଆପଣ ମୂଳ ସାର ହିସାବରେ ପ୍ରତି ଗାତ ପ୍ରତି 70 ଗ୍ରାମ ଲେଖା ହିସାବରେ ଆପଣ ଦେଇପାରିବେ। ଏଥିରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ପୁଣି କହିଲି, 55ରୁ ଆପଣଙ୍କର ଯେଉଁ ରହିଲା 70 ଦିନ ଭିତରେ, 55ରୁ 70 ଦିନ ଭିତରେ ଟାଇମ୍ରେ କ'ଣ କ'ଣ ରହିଥାଏ, ଗୋଟେ ଗୋଟେ ଆପଣଙ୍କର ଲାଗିଥାଏ ଫଳ ବିନ୍ଧା ଗୋଟେ ଲାଗିଥାଏ ଆଜ୍ଞା, ଗୋଟେ ପୋକ ଲାଗିଥାଏ, ଯେଉଁମାନେ ପତ୍ର ଖାଇଯାଆନ୍ତି କି ଆପଣଙ୍କର କଖାରୁକୁ ନଷ୍ଟ କରିଦିଅନ୍ତି, ଛୋଟ ଛୋଟ କଣା କରିଦିଅନ୍ତି, କଣା କରି ଭିତରେ ପଶିଯାଆନ୍ତି। ସେଥିପାଇଁ ଆପଣଙ୍କୁ କିଛିଟା ସ୍ପ୍ରେ କରିବାକୁ ପଡ଼ିବ, ଯେମିତିକି ରୁଲର 15 ml, ନହେଲେ ଆପଣଙ୍କ ଯଦି ସାଇମା 15 ml, ନହେଲେ ଆପଣ ରେଜ୍ 15 ml, ତା ସହିତ ବାୟୋମାଇଟ୍ 25 ml। ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ରୁଲର, ଯଦି ଆଭେଲେବୁଲ୍ ଅଛି 15 ml, ଯଦି ରୁଲର ଆଭେଲେବୁଲ୍ ନାହିଁ ସାଇମା ଆପଣଙ୍କୁ 15 ml, ଯଦି ସାଇମା ନାହିଁ ଆପଣ ରୁଲର 15 ml, ତା ସହିତ ବାୟୋମାଇଟ୍ 25 mlକୁ ପ୍ରତି 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିବ। ଆଉ ଏ ଯେଉଁ ସ୍ପ୍ରେ ଆପଣ କରିବେ, ପ୍ରତି 10ରୁ 15 ଦିନ ଭିତରେ ଆପଣ ସ୍ପ୍ରେ କରିବେ। ଆକୁ ସ୍ପ୍ରେ କଲେ କ'ଣ ହୋଇଥାଏ, ଆପଣଙ୍କର ପୋକମାନେ ଆସିନଥାନ୍ତି, ଯେଉଁ ନାଲି ଜଉ ପୋକ କି ଆପଣଙ୍କର ବଡ଼ ପୋକ, ଛୋଟ ପୋକ, ଯେକୌଣସି ପୋକ ଏଥିରେ ଆପଣଙ୍କର ଆସିନଥାଏ। ସେଥିରେ କ'ଣ ହୋଇଥାଏ, ଆପଣଙ୍କର ଗଛର ମଧ୍ୟ ଭଲ ଗ୍ରୋଥ୍ ହୋଇଥାଏ, ଫଳ ବି ନଷ୍ଟ ହୋଇନଥାଏ। ଏମାନେ କ'ଣ କରନ୍ତି, ପୋକ କ'ଣ ତା ଭିତରେ ପଶିଯାଆନ୍ତି, ସେଥିପାଇଁ ଆପଣ ପୁରା ଫଳ ନଷ୍ଟ ହୋଇଯାଇଥାଏ।
ସେଥିପାଇଁ ୟାକୁ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଫଳ ଫୁଲ ମଧ୍ୟ ନଷ୍ଟ ହୋଇନଥାଏ। ଆଉ ୟା ଦେହରେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ବହୁତ ରେଜଲ୍ଟ ଆସିବ। ଆଉ ଏହାକୁ ପ୍ରତି 15 ଦିନ ଭିତରେ, ପ୍ରତି 15 ଦିନ 15 ଦିନ ଥରେ ସ୍ପ୍ରେ କରିବେ। ମୁଁ ମୂଳରୁ କହିଥିଲି, ଇଏ ଆପଣଙ୍କର 80ରୁ 90 ଦିନ ଭିତରେ ମ୍ୟାଚୁର୍ ହୋଇଥାଏ। ସେଇଟା ଭେରାଇଟି ଉପରେ ଡିପେଣ୍ଡ କରେ, କିନ୍ତୁ ଜେନେରାଲ୍ ତ ଆମର ମୁଁ ଯେଉଁ ଭେରାଇଟି ଆପଣଙ୍କୁ 5ଟା ଭେରାଇଟି କହିଥିଲି, ତାହା ଆପଣଙ୍କର 80ରୁ 90 ଦିନ ଭିତରେ ଆପଣଙ୍କ ମ୍ୟାଚୁରିଟି ହୋଇଥାଏ। ଆପଣ ତା ମଝିରେ ମଝିରେ ଆପଣ ମଧ୍ୟ ଚମ୍ପୁକୁ 2.5 ml use କରିପାରିବେ, ନହେଲେ ଆପଣଙ୍କ NPK 19-19 ମଧ୍ୟ ସ୍ପ୍ରେ କରିପାରିବେ। ୟା ସମୟ ଟୁ ସମୟ ପ୍ରତି 10 ଦିନ 10 ଦିନ ଆପଣ ସ୍ପ୍ରେ କରିପାରିବେ। ଏହାଦ୍ୱାରା ଆପଣ କ'ଣ ହେବ, 200 300 କୁଇଣ୍ଟାଲ ପର ଏକର ପ୍ରତି ଅମଳ ଆସିବ। ଇଏ ତ ଥିଲା ଆମର କଖାରୁ ଚାଷ ବିଷୟରେ। ଏବେ ଆପଣ ଜାଣିପାରିଲେ ଆପଣ କେଉଁ ପ୍ରଣାଳୀ ଚାଷ କଲେ 200ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ କଖାରୁ ଆପଣ ଅମଳ କରିପାରିବେ ପ୍ରତି ଏକର ପିଛା। ଏତିକି କହିକିରି ଆଜିର ବିଷୟବସ୍ତୁକୁ ସମାପ୍ତ କରୁଛି। ପୁଣି ଥରେ ଗଲାବେଳେ କହି ରଖୁଛି, ମୁଁ କୃଷକ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏଇଭଳି ଭିଡ଼ିଓ ପୁଣି ମିଳିପାରିବ। ଆଉ ଆପଣଙ୍କ ଏରିଆରେ କେଉଁ କେଉଁ ମେଡ଼ିସିନ ଆପଣ ସ୍ପ୍ରେ କରନ୍ତି ଆପଣ କଖାରୁ ଚାଷରେ ଆଉ କେତେ ଅମଳ ପାଆନ୍ତି, ଏହା ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣ ଜଣାଇପାରିବେ। ଧନ୍ୟବାଦ।